ଭାଇ, ରାଜ୍ୟସଭା ଅଙ୍କ ଏଯାଏଁ ଛିଡୁନି ଏବଂ ଗୋଟିଏ ସିଟ୍ରେ କିଏ ଯିବ ତାକୁ ନେଇକି ମଧ୍ୟ ଦଳ ଭିତରେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହୁଛି ଯେ ପ୍ରକୃତ ପକ୍ଷେ କିଏ ଯିବେ। ରେସ୍ରେ ତ ଅନେକ ଅଛନ୍ତି।
ନଈ ନ ଦେଖିଣୁ ଆମେ ଲଙ୍ଗଳା ହେବା ନାହିଁ। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଆମର ସର୍ବମାନ୍ୟ ନେତା ହେଲେ ଆମ ରାଜ୍ୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯେତେବେଳେ ଯେଉଁ ନିଷ୍ପତ୍ତି ନିଅନ୍ତି, ଦଳ ତାକୁ ମାନିନିଏ ଏବଂ ଦଳର senior leaders, political affairs committee ଏବଂ ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବସି ଯାହା ନିଷ୍ପତ୍ତି ନେବେ, ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ। ଆପଣମାନଙ୍କୁ ଡାକିକି ସେ ଖବର ଦିଆଯିବ, ଏଇ ହେଲେ ରାଜ୍ୟସଭା ପ୍ରାର୍ଥୀ। ତେଣୁ ଏବେଠୁ ସେ ସମ୍ପର୍କରେ ପ୍ରେଡିକ୍ଟ କରିବାର କୌଣସି ସମୟ ଆସିନାହିଁ।
ସଂତୃପ୍ତ ମିଶ୍ରଙ୍କ ନାଁକୁ ଚର୍ଚ୍ଚା ହେଉଛି।
ମୋ ପାଖରେ ସେସବୁ କଥା କିଛି ଖବର ନାହିଁ। ଯାହା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ଦଳ ତାକୁ ମାନି ନେବ। ବିଜୁ ଜନତା ଦଳ ସବୁବେଳେ ଶୃଙ୍ଖଳିତ ଭାବରେ ତାର କାର୍ଯ୍ୟଧାରା ଆଗେଇ ନେଇଛି। ଏ ନିଷ୍ପତ୍ତି ମଧ୍ୟ ଶୃଙ୍ଖଳିତ ଭାବରେ ନେବ।
ଯେ ନୂଆ ଚେହେରା ହେବେ ନା ନାଇଁ, ଯିଏ ଯେଉଁମାନେ ଲଢ଼ିଥିଲେ 24ରେ ସେମାନଙ୍କୁ ଦିଆଯିବ, କାହାର ଚାନ୍ସେସ୍ ଅଧିକା?
ଯାହା ନିଷ୍ପତ୍ତି ପଲିଟିକାଲ ଆଫେୟାର୍ସ କମିଟି ଏବଂ ଆମର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେବେ, ତାହା ହିଁ ଫାଇନାଲ।
ଆଉ ଗୋଟେ କଥା ରହିବ।
ରାଜ୍ୟ ସରକାର ଗୋଟେ ଭାଷଣବାଜିର ସରକାର। 2 ବର୍ଷ ହେଇଯିବ, ରାସ୍ତାଘାଟରେ ମାଟି ମୁଠେ ପକେଇ ପାରୁନାହାନ୍ତି, ବ୍ଲକ ଅଚଳ ହେଇଗଲାଣି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଖାଲି ଭାଷଣ, ଡିଜିଟାଲ ଏ ଚକମା ଦେଖେଇ ଓଡ଼ିଶାବାସୀଙ୍କୁ ସବୁଦିନ ସେ ଭକୁଆ କରିପାରିବେନି। ତେଣୁ ତାଙ୍କର ଅସଲ ସ୍ୱରୂପ ପଦାରେ ପଡ଼ିଗଲାଣି। ବଜେଟ୍, ବଡ଼ ବଡ଼ ବଜେଟ୍ କରୁଛନ୍ତି, ଋଣ 2 ବର୍ଷ ଭିତରେ ଆସି 94,000 କୋଟି ଟଙ୍କା ଋଣ କଲେଣି, କିନ୍ତୁ କାମ ଘର ଶୂନ। ସେ ଡିଜିଟାଲ କରନ୍ତୁ, ଆଗେ ନିଜ ମାନସିକ ଡିଜିଟାଲଟାକୁ ସେମାନେ ଠିକଣା କରନ୍ତୁ, ତାପରେ ଯାହା ରାଜ୍ୟ ଶାସନ କରିବେ।
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ।